ଅଭିନେତ୍ରୀ ରଶ୍ମିରେଖାଙ୍କ ଜୀବନ ହାରିବା ପଛରେ ତ୍ରିକୋଣୀୟ ପ୍ରେମର କାହାଣୀ। ଭୁବନେଶ୍ୱର ନୟାପଲ୍ଲୀ ଭଡ଼ାଘର ମାଲିକ ଏନେଇ ସୂଚନା ଦେଇଛନ୍ତି। ସ୍ୱାମୀ ସନ୍ତୋଷ ଓ ରଶ୍ମିଙ୍କ ଭିତରେ ପୂର୍ବତନ ପ୍ରେମିକ ରାଜାକୁ ନେଇ ବାରମ୍ବାର ଝଗଡ଼ା ହେଉଥିଲା। ହଁ, ରାଜା ଥିଲା ପୂର୍ବରୁ ରଶ୍ମିଙ୍କ ବୟଫ୍ରେଣ୍ଡ। ଆଉ ରାଜା ସହ ରଶ୍ମିର ସମ୍ପର୍କ ନ ପଡ଼ିବାରୁ ରଶ୍ମି ସନ୍ତୋଷ ପାଖରେ ରହୁଥିଲା। ଏମିତିକି ରଶ୍ମି ସନ୍ତୋଷ ନାଁରେ ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର ଆଉ ହାତରେ ଶଙ୍ଖା ବି ପିନ୍ଧୁଥିଲା। ଆଉ ଏ କଥାକୁ କେହି ନ ଜାଣିପାରିଲେ ମଧ୍ୟ ଜାଣିଥିଲେ ଘର ମାଲିକ। ଘର ମାଲିକ ଜାଣିଥିଲେ କି ରଶ୍ମି ଆଉ ସନ୍ତୋଷ ସ୍ୱାମୀ ଆଉ ସ୍ତ୍ରୀ। ଯେତେବେଳେ ଘଟଣାକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ, ଠିକ୍ ସେତିକି ବେଳେ ରଶ୍ମିରେଖା ଜୀବନ କାହିଁକି ହାରିଲେ? କିଏ ତାଙ୍କୁ ମାନସିକ ଚାପ ଦେଉଥିଲା କି? ତାଙ୍କ ଦେହରେ ଥିବା କ୍ଷତ ଚିହ୍ନ କ'ଣ? ଏମିତି କିଛି ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ନୟାପଲ୍ଲୀ ଥାନା ପୋଲିସ। ଏନେଇ ପୋଲିସ ରଶ୍ମିରେଖାଙ୍କ ପରିବାର ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ଆଉ ସବୁଠୁ ବଡ଼ କଥା ହେଉଛି, ସନ୍ତୋଷ ଆଉ ରଶ୍ମିଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତି ପଶିଥିଲା ରାଜା। ରାଜା ଯାହାକୁ ପୂର୍ବରୁ ଭଲ ପାଉଥିଲେ ରଶ୍ମି। ଆଉ ଅଲିଉଡ ଜଗତକୁ ଆସିବା ପାଇଁ ରଶ୍ମିଙ୍କ ପଛରେ କାଳେ ରାଜାଙ୍କ ହାତ ଅଛି। ଆଉ ଅଭିନେତ୍ରୀ ହେଲା ପରେ ରାଜା ଯେତେବେଳେ ତାଙ୍କଠାରୁ ସ୍ୱାର୍ଥ ହାସଲ ପାଇଁ ଚେଷ୍ଟା କଲେ, ସେତେବେଳେ ଦୂରେଇ ଗଲେ ରଶ୍ମିରେଖା। 2019ରେ ସୋସିଆଲ ମିଡିଆରେ ରାଉରକେଲାର ସନ୍ତୋଷ ପାତ୍ର ନାମକ ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ହେଲା। ଆଉ ସେ ଏକ ଫାଇନାନ୍ସ ସଂସ୍ଥାରେ ଚାକିରି କରୁଥିଲେ। ରଶ୍ମିରେଖା ତାଙ୍କ ବାପା ଓ ମାଆଙ୍କୁ ସନ୍ତୋଷ ବିଷୟରେ ସବୁ ଜଣାଇଥିଲେ। ଆଉ ଏହାପରେ ସେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଆଉ ସନ୍ତୋଷଙ୍କ ଅନୁପସ୍ଥିତରେ ରଶ୍ମିରେଖାଙ୍କ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଏସବୁ କଥା ଭିତରେ ରଶ୍ମିରେଖାଙ୍କର ମୃତ୍ୟୁ ହେବା ନିଶ୍ଚିନ୍ତ, କିନ୍ତୁ ରଶ୍ମିରେଖାଙ୍କ ମୃତ୍ୟୁ ପଛରେ ଦାୟୀ କିଏ? କିଏ ମାନସିକ ଚାପ ଦେଉଥିଲା କି? ରଶ୍ମିରେଖା ନିଜେ ଜୀବନ ହାରିଛନ୍ତି ନା ତାଙ୍କୁ କିଏ ମାରିଦେଇଛି, ତାହା ବି ଏବେ ସନ୍ଦେହରେ। ଏଇଥିପାଇଁ ସନ୍ଦେହ କରାଯାଉଛି କି ରଶ୍ମିରେଖାଙ୍କ ଦେହରେ କ୍ଷତ ଚିହ୍ନ ଥିଲା, ଆଉ ତାଙ୍କ ହାତକୁ କିଏ କାଟିଥିଲା? ନିଜେ ରଶ୍ମିରେଖା କାଟିଥିଲେ ନା ଅନ୍ୟ କିଏ? ଏ ତମାମ ପ୍ରଶ୍ନର ଉତ୍ତର ଖୋଜୁଛି ଏବେ ପୋଲିସ, ଆଉ ଯାହାକୁ ଜାଣିବା ପାଇଁ ମଧ୍ୟ ସମସ୍ତେ ଚାହିଁ ବସିଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।